ଆମର ଯେତେବେଳେ ମୃତ୍ୟୁ ଘଟେ, ଆମର ଦାୟିତ୍ୱ ପଞ୍ଚଭୂତକୁ ଆମେ ଶରୀରଟାକୁ ଫେରାଇବା। ମୋ ପିଲାଦିନର ସାଙ୍ଗ ସୁବ୍ରତ ମୋତେ ଫୋନ୍ କରି କହିଲେ ଯେ ରିପ୍କୁ ନେଇ ଏକ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ରିପ୍ର ଅର୍ଥ ଆମେ ସମସ୍ତେ ଜାଣିଛନ୍ତି, ରେଷ୍ଟ ଇନ୍ ପିସ୍। ଏହାର ଅର୍ଥ ଶାନ୍ତିରେ ତୁମେ ଶୋଇଯାଅ। ମାନେ ଅନ୍ୟ ଧର୍ମରେ ଯେତେବେଳେ ଜଣେ ମଣିଷର ମୃତ୍ୟୁ ଘଟେ, ତ ତା'ର ଶରୀରକୁ ନେଇ ଏମାନେ ଗୋଟେ ଜାଗାରେ ପୋତି ଦିଅନ୍ତି। ପୋତି ତା ସମାଧି ଉପରେ ଲେଖିଦିଅନ୍ତି କ'ଣ? Rest in peace. କିନ୍ତୁ ଆମ ହିନ୍ଦୁ ବା ସନାତନ ଧର୍ମରେ ମତ କ'ଣ ଅଛି ନା, ଆମର ପଞ୍ଚଭୂତରୁ ଆମେ ଶରୀରଟି ପାଇଛନ୍ତି। ତେଣୁ ଆମର ଯେତେବେଳେ ମୃତ୍ୟୁ ଘଟେ, ଆମର ଦାୟିତ୍ୱ ପଞ୍ଚଭୂତକୁ ଆମେ ଶରୀରଟାକୁ ଫେରାଇବା। ତେଣୁ ସେଇଥିଲାଗି ମୃତ୍ୟୁ ପରେ ମଣିଷମାନଙ୍କର ଦେହଟାକୁ ଭସ୍ମ କରାଯାଏ। ଫରକ ସାମାନ୍ୟ, ସେମାନେ ସାଇତିକି ରଖିଲେ, ଆମେ ଭସ୍ମ କରିଦେଲେ। ତେଣୁ ତାଙ୍କର ସେଇଟା ହେବ ରେଷ୍ଟ ଇନ୍ ପିସ୍। ଆମେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିପାରିବା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୌଣସି ମୃତ ବ୍ୟକ୍ତିଙ୍କର ଫଟୋଟେ ପୋଷ୍ଟ ହେଲେ ଆମେ ଲେଖିଦେଉଛନ୍ତି କ'ଣ? ରିପ୍। କିନ୍ତୁ ଏଇ ରିପ୍ ଲେଖିବା ଦ୍ୱାରା ଆମେ ଅନ୍ୟ ଧର୍ମକୁ ଅସମ୍ମାନ କରିବା ସହିତ ଆମେ ଆମ ନିଜ ଧର୍ମକୁ ମଧ୍ୟ ଅସମ୍ମାନ କରୁଛନ୍ତି।